ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋନୁସ୍ ବ୍ଲଗ୍କୁ। ମୁଁ ପୂଜା। ହ୍ୟାଲୋ, ଏଠି ଅଛନ୍ତି ସୋନୁ।
ନମସ୍କାର।
ନମସ୍କାର। ଆପଣମାନେ କେବେ ଶୁଣିଥିବେ ଏତେ ସୁନ୍ଦର ନମସ୍କାର? ତ ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକିନା। ଭାରି ଖୁସି ଅଛି। ଦେହ ବି ଭଲ ହେଇଗଲାଣି ଟିକେ ଟିକେ ଯାହା ଅଛି, ବଟ୍ ସେମିତି ବିମାର ହେଇକି ପଡ଼ିବା ମୋତେ ଭଲ ଲାଗେନି। ଆକ୍ଚୁଆଲି ବିମାର ହେବା ହିଁ ବିଲକୁଲ ପସନ୍ଦ ନାହିଁ। ସୋ ଲାଇଫ୍ରେ ଯାହା ବି ହେଇ ଚାଲୁ, ଆଗକୁ ଆଗକୁ ବଢ଼ି ଚାଲ। ବଟ୍ ଆଜି ମୁଁ ହ୍ୟାପି। କାରଣ କ'ଣ ଜାଣିଛନ୍ତି? ଗୋଟେ ମିନିଟ୍ ରୁହନ୍ତୁ, ମୁଁ କଟନଟା ଟିକେ ଟାଣିଦିଏ। ଆମର ଏଇ ବସିଯାଏ ମୋ ସିଂହାସନରେ। ଏଇଟା ମୋ ସିଟ୍ ହେଲା। ଆକ୍ଚୁଆଲି ମୁଁ ନା ଏଇ ଚେୟାର ଉପରେ ବସିଥିଲି, ଏଇ ଚେୟାର ଉପରେ, ସରି ସରି, ଏଇ ଚେୟାର ଉପରେ, ଏଇ ଚେୟାର ଉପରେ ଯେଉଁ ଗଦା ହେଇଛି ଲୁଗାପଟା, ଏଇ ଚେୟାରଟା ମୋର ଥିଲା ସିଂହାସନ। ଆଉ ସେ ବି କେଉଁଠି? ଏଇ ଜାଗାରେ, ଏଇ ଜାଗାରେ, ଠିକ୍ ଏଇ ବ୍ଲାଙ୍କେଟ୍ ପାଖରେ ଏଇଠି ମୁଁ ବସେ ଆଉ ଗୋଡ଼ଟାକୁ ଏଇଠି ରଖେ। କି ମଜା ମୋର! ବଟ୍ କ'ଣ ହେଇଛି ନା, ଚେୟାରଟା ଭାଙ୍ଗି ଯାଇଛି। ଚେୟାରଟା କେତେ ଦିନର ଆପଣ କହିପାରିବେ? ସେ ବି ମୋର ବାହାଘର ସମୟର କିଛି ଜିନିଷ, ମାନେ ଯେଉଁ କୁହନ୍ତି ନା ମେମୋରି। ତ ଇଏ ହେଉଛନ୍ତି ମୋର ବାହାଘର ସମୟର ସାଥୀ। ମୁଁ ଏଇଥିରେ ବସିଥିଲି, ଏଇଟା ଭାଙ୍ଗି ଯାଇଛି। ଭାଙ୍ଗିଛି ମାନେ ଟିକେ ଟିକେ ଛାଡ଼ି ଯାଇଛି। ତ ମୋତେ ଟିକେ ଡର ଲାଗୁଛି ପଡ଼ିଯିବି ହେଲେ। ତ ଛାଡ଼ନ୍ତୁ, ନିଜର ପୋପଟ ବନେଇବା। ଆଜି ଆମେ ଭାରି ଖୁସି ନା ବାବା? ସୋନୁ ଖୁସି କାହିଁକି ନା ସୋନୁକୁ ଯଦି ଖରାବେଳେ ନ ଶୋଇବାକୁ କୁହ, ଆଉ ଦିନ ଭରି କାର୍ଟୁନ୍ ନହେଲେ କାର୍ଟୁନ୍ ରିଲେଟେଡ୍ ପିକ୍ଚର ସବୁ ଆସେ ନା, ଯେମିତିକି କ'ଣ ବେଟା, ଏବେ କ'ଣ ଦଉଛି? ମୋଆନା। ମୋଆନା ହେଲା, ନହେଲେ ସେ ୱାଣ୍ଡର କାର, ଟାର୍ଜନ ଦ ୱାଣ୍ଡର କାର, ନହେଲେ ତାପରେ ମିଶନ ମଙ୍ଗଲ, ଏଇ ଟାଇପ୍ର ପିକ୍ଚର ଯଦି ମୁଭି ଦଉଥିବ ଟିଭିରେ। ଆଉ ସୋନୁ ବାବୁ ତାର ଅଲରେଡ଼ି ଆଗରୁ ଆନାଉନ୍ସମେଣ୍ଟ, ମାନେ ଗୋଟେ ନୋଟିସ୍ ବୋର୍ଡ଼ରେ ଯେମିତି ଲଗେଇ ଦିଅନ୍ତିନି ସ୍କୁଲରେ, ଗୋଟେ ନୋଟିସ୍ ବୋର୍ଡ଼ ଲାଗିଲା ଯାଇକିନା ଆମେ ପଢ଼ିଦା, ସେଇଭଳିଆ ସେ ଆମକୁ ଗୋଟେ ନୋଟିସ୍ ବୋର୍ଡ଼ ନୋଟିସ୍ ଦେଇଦିଏ, ମାମା ଆଜି ଖରାବେଳେ ଶୋଇ ହବନି, ଶୋଇବିନି ନୁହଁ, ଆଜି ଖରାବେଳେ ଶୋଇ ହବ ନାହିଁ। ଠିକ୍ ଅଛି। ତାପରେ ତାର କିଛି କିଛି ପିକ୍ଚର ବହୁତ ପସନ୍ଦ। ପୁରୁଣା ପିକ୍ଚର ମନେ ଅଛି ଆମ ସମୟର, ଦ ବର୍ଣ୍ଣିଂ ଟ୍ରେନ୍? ହଁ, ସେଇ ତାକୁ ସେଇଟା ବି ବହୁତ ପସନ୍ଦ। ଆଉ ତାର ଆଉ ଗୋଟେ ଟ୍ରେନ୍ ଅଛି ହଲିଉଡ଼ ବାଲା, କ'ଣଟା ଏଇଟା? ଅନଷ୍ଟପେବଲ୍। ଦେଖ ନା ପୁରା ମନେ, ଅନଷ୍ଟପେବଲ୍ କହିପାରିବନି କିନ୍ତୁ ମନେ ଅଛି ଅନଷ୍ଟପେବଲ୍। ଅନଷ୍ଟପେବଲ୍ଟା ଆକ୍ଚୁଆଲି ଭଲ ଲାଗେ, ଆମକୁ ବି ଭଲ ଲାଗେ, ସେ ଦେଖେ। ତ ଏଇସବୁ ମୁଭି ଦେଲା ମାନେ ସେ ଅଲରେଡ଼ି କହିଦେବ, ମାମା ଆଜି ଶୋଇ ହେବନି। ତ ଆଜି ବି ସେ ମୋଆନା ଦଉଛି, ତ ଆଜି ଶୋଇବନି। ଏମିତି ବି ଆଜି ସଣ୍ଡେ, ଆମେ କହିବା ଠିକ୍ ଅଛି। ତାପରେ ମୁଁ ଟିକେ ହାତରେ ଏଇ ଯୋଉ ମେହେନ୍ଦି, କ'ଣ ମେହେନ୍ଦି, କ'ଣ ବେଟା ଏଇଟା? ମେହେନ୍ଦି। ଏଇଟା ମେହେନ୍ଦିଟାକୁ ମୁଁ ଟିକେ ଗାରେଇ ଦେଲି, କାହିଁକି ନା କାଲି ହେଉଛି ମୋ ପାଇଁ ନୁହେଁ, ମୋର ଆଉ ରାମର ପାଇଁ, ରାମ ଆଉ ମୋର ପାଇଁ ଗୋଟେ ଭଲ ବହୁତ ସ୍ପେଶାଲ ଦିନ, ବୁଝିପାରୁଥିବେ। କାଲି ହେଉଛି ମୋର ଆଉ ରାମର ଆନିଭର୍ସରୀ, 24 ଜାନୁଆରୀ କୁ ଆମର ଆନିଭର୍ସରୀ ପଡ଼େ। ସୋ ଆମେ ଆନିଭର୍ସରୀ କାଲି ସେଲିବ୍ରେଟ୍ କ'ଣ କରିବୁ ସେସବୁ ଜଣା ନାହିଁ, କାହିଁକି ନା ବାବୁ ନାହାନ୍ତି ଘରେ ନା, ସକାଳୁ ଜଷ୍ଟ ନାସ୍ତା ଖାଇକି ବାହାରି ଯାଇଛନ୍ତି, 9:30 10ଟା ବେଳକୁ ବାହାରି ଯାଇଛନ୍ତି ତାଙ୍କର ଡ୍ୟୁଟି। ଆଉ ଫେରିବେ ଯେତେବେଳେ କ'ଣ ହେବ କ'ଣ ନାହିଁ ପ୍ଲାନ୍ କରିବା, ଆଉ ଯାହା ପ୍ଲାନ୍ ହେବ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଗୋଟେ କଥା, ଯେମିତିକି ଜାଣିଛନ୍ତି କେତେ ବଡ଼ ଗୋଟେ କ୍ରୁସିଆଲ ମୁମେଣ୍ଟ ଦେଇକିନା ଆମେ ଗତି କରୁଛୁ, ମାନେ ଏଇ ଯେଉଁ ମାନେ ଯେଉଁ କୋରୋନା ଏପିସୋଡ଼ ଚାଲିଛି, କୋରୋନା କୋଭିଡ଼-19 ହେଲା, କୋଭିଡ଼-19 ପରେ ଆଲଫା, ବିଟା, what ever what ever what ନା ତାପରେ ଗୋଟେ ନାଁ ବଦଳିକି ଆସିଲା ଓମିକ୍ରନ୍। ସେ ଗୋଟେ ଭୟଙ୍କର ନାଁ ନଥିଲା କୋଭିଡ-19? ତାପରେ ଆସିଗଲେ କ'ଣ ଓମିକ୍ରନ୍। ଓମିକ୍ରନ୍ ଭୟଙ୍କର ମହାମାରୀ। ସୋ ଓମିକ୍ରନ୍ ଯୋଗୁଁ ତ ଆପଣ ଜାଣିଥିବେ କି ହୋଟେଲ, ରେଷ୍ଟୁରାଣ୍ଟ ସବୁ ମାନେ ଜଷ୍ଟ ଓନ୍ଲି ପାର୍ସଲ ନେବା ପାଇଁ ଖୋଲା ଅଛି। ବସିକି ଖାଇହେବନି କି କୁଆଡ଼େ ବୁଲା ହେଇପାରିବନି କି କୁଆଡ଼େ ଯାଇପାରି। କାହିଁକି ଯଦି ବି ଯିବା, ସନ୍ଧ୍ୟାବେଳେ ଯିବା। ତ ବେସିକାଲି ଯଦି ସନ୍ଧ୍ୟାବେଳେ, ସକାଳେ ଗଲେ ବି ଲାଭଟା କ'ଣ ଅଛି? ଆମେ ସକାଳେ ଗଲେ ବି ଲାଭ ନାହିଁ କିଛି, କାହିଁକିନା ସକାଳେ ବି ଯଦି ଯିବା, ସେଇ ବୁଲି ବୁଲିକି ଘରକୁ ଆସିକିନା ଆମକୁ ସେଇ ପାର୍ସଲ ନେଇକି ଆସିକି ଘରେ ହିଁ ଖାଇବାକୁ ପଡ଼ିବ। ଆଉ ରାତିରେ ବି ଯିବା ତ ମାନେ 8ଟା ସୁଦ୍ଧା ଆମକୁ ଘରେ। ତ ଆମେ 8ଟାରେ ଘରକୁ କାହିଁକି ପଶିବା? ତାଠୁ ଭଲ ଆମେ ଘରେ ବସିକି ଆରାମସେ ରୋଷେଇ କରିକି ଖାଇବା, ନହେଲେ ସ୍ୱିଗି ନହେଲେ ଜୋମାଟୋରୁ ମଗେଇକି ଖାଇବା, ନହେଲେ ସବୁଠୁ ବେଷ୍ଟ ନିଜ ହାତ ଜଗନ୍ନାଥ, ବାସ୍ ଏଇଆ କରିକି ଖାଇବା। ତ ଏଇଆ କରିବା ନା ବେଟା? ବାବା କେକ୍ ଆଣିବେ? କେକ୍ ଆଣିବେ ବାବା?
ଆଣିବେ।
ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା, ଏଇ ଯୋଉ ଆନିଭର୍ସରୀ ହେଲା କି ବର୍ଥଡେ ହଉ, ଯାହାର ବି ହଉ, ମା ବାପା ଯାହାର ବି ବର୍ଥଡେ ହଉ, ଆନିଭର୍ସରୀ ଆମର ହଉ କି, ଫାଇଦାଟା କାହାର କହିଲେ? ଏଇ ପିଲାର ଫାଇଦା। ଯାହା ଫାଇଦା ହଉଛି ଏଇ ଛୁଆଟାର, ଏଇ ଛୁଆ ତାର ଭାରି ଖୁସି। ଏମିତି ପର୍ବ ଚାଲିଥାଉ, ତାର ଭାରି ଖୁସି। କେକ୍ ଖାଇବା, ଏଇ ଖାଇବା, ସେଇ ଖାଇବା, ସେଇ ଖାଇବା। ମାନେ ସୋନୁ ହଉଛି is all about food, is a great foodie. Last ଆମେ ନା ଡିସାଇଡ୍ କରୁଛୁ ହେଲା, ସେଦିନ ଲାଷ୍ଟ ମୁଁ ଆଉ ରାମ ଡିସାଇଡ୍ କରୁଥିଲୁ, ମାନେ ଏମିତି ଗୋଟେ କଥା ଏକ୍ସଚେଞ୍ଜ। ମୁଁ କହିଲି ନା ଲାଷ୍ଟରେ ନା କିଛି ନାହିଁ, ମୁଁ ତାକୁ ରୋଷେଇ କରିକି ଦେବି, ସେ ଖାଇବ ଆଉ ରିଭ୍ୟୁ ଦେବ, ଆଉ ଏମିତି ଗୋଟେ ବ୍ଲଗ୍ ବନେଇବା ଲାଷ୍ଟ, ସୋନୁ ଆଉ ମୋର ଦୁଇ ଜଣଙ୍କର। କାହିଁକିନା ରାମ ହେଉଛନ୍ତି ସୋସିଆଲ ମିଡ଼ିଆ ପର୍ସନ୍ ନୁହଁ, ସେ ତାଙ୍କୁ ଖାଲି ତାଙ୍କ ଫୋନ୍ଟା ଦରକାର ହ୍ୟାଲୋ ହ୍ୟାଲୋ କରିବା ପାଇଁ, ମାନେ 10 ପ୍ରକାର ହ୍ୟାଲୋ ହ୍ୟାଲୋ କରିବା ପାଇଁ ତାଙ୍କ ଫୋନ୍ ଦରକାର। ସିଏ ଫୋନ୍ରେ ଇଏ ସୋସିଆଲ ମିଡ଼ିଆ ଏଇ ସବୁ ସେଟିଂ ଫେଟିଂ ସେ ବୁଝନ୍ତିନି, ତାଙ୍କୁ ବୁଝିବାର ବି ନାହିଁ। କିନ୍ତୁ ମୁଁ ଆଉ ସୋନୁ ଆମେ ସବୁବେଳେ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଇଣ୍ଟରେଷ୍ଟେଡ଼। ତ ସେଇଥିଲାଗି ମୁଁ ଡିସାଇଡ଼୍ କଲି କି ଏ ରାମ ତ ରୁହନ୍ତିନି, ମୁଁ ମୋଷ୍ଟ ଅଫ୍ the time ଯେମିତି ଖରାବେଳଟା ହେଲା କି ଯେତେବେଳେ ଟିକେ ଟିକେ 5-10 ମିନିଟ୍ ଟାଇମ୍ ମିଳେ, ଏଥିରେ କେତେ ମୁଁ 5-10 ମିନିଟ୍ର ହିଁ ଧରନ୍ତୁ ମୁଁ ଗୋଟେ ବ୍ଲଗ୍ ବନେଇଲି, ତ ଗୋଟେ 2 ମିନିଟ୍, ଗୋଟେ 2 ମିନିଟ୍, ଏତିକି ସେକେଣ୍ଡ, 5-10 ମିନିଟ୍, ଏଇ ମିନିଟ୍, ଇଏ ଗୋଟେ ସେକେଣ୍ଡ, 2 ସେକେଣ୍ଡ। ତ ସୋ ସବୁଠୁ ବେଷ୍ଟ ନିଜ ପାଇଁ କିଛି କିଛି କରିବା। ତ ମୁଁ ବହୁତ ମାନେ ଭାବିଲି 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 କି କିଛି ତ ଗୋଟେ କରିବା। ତ ମାନେ କିଛି ଦିନ ଆଗରୁ ଡିସାଇଡ଼୍ କଲୁ କି ନା ମୁଁ ଆଉ ରାମ ବସିକି, ରାମକୁ ମୁଁ ପଚାରି କରେ ଯାହା ବି କରେ, ତ ରାମକୁ ପଚାରିଲି, ଡିସାଇଡ଼୍ କରିଲୁ କି ମୁଁ ଚାହୁଁଛି କି ଏମିତି ଗୋଟେ ମାନେ ଗୋଟେ କାମ କରିବାକୁ, ଘରେ ବସି ବସିକି ଏମିତି ତ ଆମେ ସବୁବେଳେ ଖାଲି ସେଇ କିଚେନ୍, ଘର, ପିଲା ନେଇକିନା ବ୍ୟସ୍ତ, କାହିଁକି ନା ସେ ସବୁକୁ ନେଇକିନା ଗୋଟେ ଯେମିତିକି ଗୋଟେ ଆମର ମଜା ହଉ ଗୋଟେ ଜିନିଷକୁ ନେଇକିନା। ତ ସେଇ କଥାକୁ ନେଇକିନା ଆମେ ଡିସାଇଡ଼୍ କଲୁ। ତ ରାମ କହିଲେ ହଁ, it's okay, ତମେ ଯାହା କରିବାକୁ ଚାହୁଁଛ, ତମେ ମାନେ ଯାହା କରୁଛ କର, ତ ଯାହାର କହିବାର ଅଛି ତୁ କର, ମୁଁ ବ୍ୟାକ୍ କ'ଣ କୁହନ୍ତି ତାକୁ, ବ୍ୟାକଅପ୍ରେ ମୁଁ ଅଛି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ସୋନୁ ଆଉ ମୋର କରିବା। ଏବେ ତ ସ୍କୁଲ ଖୋଲିନି, ଯେପର୍ଯ୍ୟନ୍ତ ସ୍କୁଲ ଖୋଲିନି, ଏଇ ଦେଖ ଏଇ ବାଲା ଯୋଉ ଏକଦମ ଇନୋସେଣ୍ଟ ବାଲା ଫେସ୍, କିନ୍ତୁ ଯିବେନି ଏଇ ଫେସ୍ ଉପରେ, ଏଇ ବଡ଼। ତ ଠିକ୍ ଅଛି, ଏତିକି କଥାବାର୍ତ୍ତା ଥାଉ, ବକ୍ ବକ୍ କରିବି ଯଦି ବହୁତ ବେଶୀ ବକ୍ ବକ୍ ହେଇଯିବ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣେଇବି କି ରାମ ଆସିଲେ କ'ଣ କଲେ କ'ଣ ନାହିଁ, ମୁଁ ନେକ୍ସଟ ଜଣାଉଛି ଆପଣଙ୍କୁ। ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ସ ବି କରନ୍ତୁ, ଆଉ ଏମିତି ଏମିତି ଟିକେ ଟିକେ କରିକିନା ସବସ୍କ୍ରାଇବର ବଢ଼େଇ ଚାଲନ୍ତୁ। ଜୟ ଜଗନ୍ନାଥ, ରଖୁଛି, ବାଏ। ମୋ ମେହେନ୍ଦି ରେଡ଼ି। ଓକେ, କେମିତି ଲାଗୁଛି? ମୁଁ ଜାଣିଛି ଏଇଟା ଭଲ ହେଇନି, ବଟ୍ ହାତଟା ଟିକେ ରଙ୍ଗେଇକି ତ ଥିବ, ଖାଲି ହାତର ଭଲ ସେଇଟା ନା। Nothing is better than something. ତ ଏଇଟା ସମଥିଙ୍ଗ କେମିତି ହେଇଛି? ଆଜି ସିମ୍ପଲ୍ ସା ଟିକେ ମେହେନ୍ଦି ଲଗେଇଛି, ଆସେନି ଲଗେଇ, ଯେନ୍ ସେମିତି ଟିକେ ଅଛି ଦେଇଛୁ ଆଉ କ'ଣ। ଏପଟେ ଗ୍ରହ ନକ୍ଷତ୍ର ଟିକେ ଗାଡ଼େଇ ଦେଇଛୁ। ଯାହା ହଉ, ଟିକେ ହାତରେ ରଙ୍ଗେଇ ହେଲେ ହେଲା ଆଉ। ଆକ୍ଚୁଆଲି ଏସବୁ ପ୍ରିପାରେସନ୍ ହେଉଛି ମୋର କାଲି ପାଇଁ। କାଲି ମାନେ 24 ଜାନୁଆରୀ। କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ।